ପଟିଆ ସ୍ୱର୍ଣ୍ଣପୁରୀରେ ଆୟୋଜିତ ହୋଇଛି ଆର୍ଟ ଅଫ୍ ଗିଭିଂ। ଏହି ଅବସରରେ କିଟ୍ କିସ୍ ଏବଂ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ 50ରୁ ଅଧିକ ଜଣଙ୍କୁ ରାସନ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସ୍ୱର୍ଣ୍ଣପୁରୀ ଅଞ୍ଚଳର କାମାକ୍ଷା ପ୍ରସାଦ ଦ୍ୱିବେଦୀ ଏବଂ ରତ୍ନପ୍ରଭା ଦେବୀଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା।
ଆର୍ଟ ଅଫ୍ ଗିଭିଂ ହେଉଛି, ଆମେ ହେଉଛୁ ସମସ୍ତେ ଈଶ୍ୱରଙ୍କ ସୃଷ୍ଟି ଆଉ ସବୁ ମଣିଷ ସମାନ। ତେଣୁ ଆମେ ଯଦି ଆମର କିଛି ସମ୍ବଳ ଅନ୍ୟମାନଙ୍କ ପାଇଁ ସାହାଯ୍ୟରେ ଦରକାର କରିପାରୁଛୁ, ତାହେଲେ ସନ୍ଦେଶଟା ସାରା ପୃଥିବୀରେ ପହଞ୍ଚିବ ଏବଂ ସେ ପୃଥିବୀରେ ସମସ୍ତେ ଜାଣିବେ ଯେ ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ ପାଇଁ ବଞ୍ଚିଛୁ, ଆମେ ଏକୁଟିଆ କେହି ନୁହଁ। ଆଉ ଏଇ ପରିଶ୍ରମ, ନିଜର ଯେଉଁ ପରିଶ୍ରମ ଅନ୍ୟମାନଙ୍କ ପାଇଁ ଟିକେ ଉତ୍ସର୍ଗୀକୃତ କଲେ ବହୁତ ମନକୁ ଶାନ୍ତି ବି ଆସେ ଆଉ ତା ଦ୍ୱାରା ଆମେ ଈଶ୍ୱରଙ୍କ ପାଖରେ ବହୁତ, ମାନେ ଈଶ୍ୱରଙ୍କୁ ବହୁତ ଆମେ ଅନୁଭବ କରିପାରୁ ଯେ ଆକ୍ଚୁଆଲି ମାନବ ସେବା ହିଁ ଈଶ୍ୱରଙ୍କ ସେବା।